ବିଜେଡି ନେତାଙ୍କୁ ଛାଡ଼ି ଚାଲିଯିବେ ନବୀନ। ଆଉ ବିଜେଡି ନେତାମାନଙ୍କର ସାହାରା ପାଲଟିବେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିଜ ପୁତୁରାଙ୍କ ସହିତ ସବୁଦିନ ପାଇଁ ଚାଲିଯିବେ ଦିଲ୍ଲୀ। ଆଉ ଦିଲ୍ଲୀକୁ ଯିବା ପରେ ନିଜର ପତିଆରା ଆରମ୍ଭ କରିବେ ନବୀନ ବାବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନବୀନ ବାବୁ ଆଉ ରହିବେ ନାହିଁ ଓଡ଼ିଶାରେ। ଓଡ଼ିଶାରୁ ହାର ମାନି ସାରିବା ପରେ ଏବେ ବିରାଟ ବଡ଼ ଚେସ୍ ଖେଳ ଖେଳିବା ପାଇଁ ଯାଉଛନ୍ତି ନବୀନ ବାବୁ। ସମଗ୍ର ଦେଶର ଭାରପ୍ରାପ୍ତ ଅଧିକାରୀ ହେବା ପାଇଁ ଯାଉଛନ୍ତି। ଆଉ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ଆଉ ସମଗ୍ର ଭାରତର ଦାୟିତ୍ୱ ମୁଣ୍ଡେଇବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଯାହା ବିଶେଷ ସୂତ୍ରରୁ ଜଣାପଡୁଛି ଯେ ସମସ୍ତଙ୍କର ଧୋକାବାଜର ଶିକାର ହୋଇଛନ୍ତି ନବୀନ ବାବୁ। ଅନେକ ଲୋକ ତାଙ୍କୁ ଧୋକାବାଜ କହିଛନ୍ତି, ବାସ୍ତବିକରେ ସିଏ ମଧ୍ୟ ଧୋକା ପାଇଛନ୍ତି। ନବୀନ ବାବୁକୁ ମଧ୍ୟ ଅନେକ ଧୋକା ଦେଇଛନ୍ତି, କିନ୍ତୁ ଏବେ ସମସ୍ତଙ୍କୁ ଚକମା ଦେଖାଇ ଏବେ ବିରାଟ ବଡ଼ ଗାଦିକୁ ଅକ୍ତିଆର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ଆଉ ମୁଣ୍ଡ ନୁଆଇବେ ନାହିଁ କି ବିଜେପିର ମଧ୍ୟ ସାହାଯ୍ୟ ଲୋଡ଼ିବେ ନାହିଁ କି ବିଜେପିରେ ମିଶିବା ପାଇଁ ମଧ୍ୟ ଚାହିଁବେ ନାହିଁ। ଏବେ ବିଜେପି ଉପରେ ମହଙ୍ଗା ପଡ଼ିବ ନବୀନଙ୍କର ଏହି କାର୍ଯ୍ୟ। ଖୁବ୍ ଶୀଘ୍ର କୁଆଡ଼େ ଭାରତର ବିରାଟ ବଡ଼ ଆସନରେ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାହା ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିଥିବେ। ଏବେ ଦେଖିବା ପାଇଁ ବାକି ରହିଲା ନବୀନ ବାବୁ ବାସ୍ତବିକରେ କଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।